ସୁବ୍ରତ ବାବୁ, କିନ୍ତୁ ଲକ୍ଷ୍ମଣ ବାବୁ, ଏଠି ଗୋଟେ ବଡ କଥା ହଉଛି, ଜଣେ ଖଣି ଉପନିର୍ଦ୍ଦେଶକଙ୍କ ଘରୁ ଏତେ ଟଙ୍କା ବାହାରୁଛି। ଖଣି ଉପନିର୍ଦ୍ଦେଶକଙ୍କ ପାଖରେ ତ ଡାଇରେକ୍ଟ ଟଙ୍କା ପହଞ୍ଚି ଯାଉନଥିବ ବା ବଡ ବାବୁଙ୍କର ବିନା ସହଯୋଗରେ ସେ କାର୍ଯ୍ୟ କରୁଥିବେ, ୟାକୁ ଗ୍ରହଣ କରିବା କଣ ସହଜ କି?
ଦେଖନ୍ତୁ, ବିଶିଷ୍ଟ ଆଇନଜୀବୀ ସୁବ୍ରତ ବାବୁ ଯୋଉ କଥା କହିଲେ, ସେ କଥା ସହିତ ମୁଁ ଏକମତ ଯେ ବଡ ଚୋର ଛୋଟ ଚୋର ଏଇଭଳିଆ ଆମେ ବିଭେଦନ କରିପାରିବା ନାହିଁ।
ବିଲକୁଲ, ଚୋର
ଛୋଟ ଚୋର ବି ଚୋର, ବଡ ଚୋର ବି ଚୋର। ତେଣୁ ଯେତେବେଳେ ଚୋରଙ୍କୁ ଧରା ଚାଲିଛି, ସେଇ ସମୟରେ ବଡ ଚୋର ଯେ ପଡିବନି, ଏ କଥାର ଗ୍ୟାରେଣ୍ଟି ଆମେ ଦେଇପାରିବାନି। ଏବଂ ଯୋଉ ସମୟରେ ସରକାର ଭିଜିଲାନ୍ସ ଦ୍ଵାରା ଧରୁଛନ୍ତି, ସେ ସମୟ ନ୍ୟାୟପାଳିକାର ଯୋଉ ଭୂମିକା, ସେ ନ୍ୟାୟପାଳିକାର ଭୂମିକା ଅନୁଯାୟୀ ସେମାନେ ଦଣ୍ଡିତ ହେବେ। କିନ୍ତୁ ମାନ୍ୟବର ନ୍ୟାୟାଳୟ ଯେତେବେଳେ ଗୋଟେ କେସ୍କୁ ହାତକୁ ନେଇଛି ନା, ଅବିଶ୍ୱାସ ତା ଉପରେ ଆମେ କରିବା ଉଚିତ ନୁହଁ। ମାନ୍ୟବର ନ୍ୟାୟାଳୟ ନିଶ୍ଚିତ ଭାବେ ଦୋଷୀକୁ ଦଣ୍ଡ ଦେବା ପାଇଁ ତ ବସିଛନ୍ତି, ତେଣୁ ଦୋଷୀକୁ ଦଣ୍ଡବିଧାନ କରାଯିବ। ଆଉ ଆଖି ଦୃଷ୍ଟିଆ ଦଣ୍ଡ କେତେବେଳେ ହେଲେ ଏମାନେ ଯେ ସେଭଳିଆ ପନ୍ଥାରୁ ଓହରିବେ, ସେ କଥା ମଧ୍ୟ କେହି କହିପାରିବେନି। କିନ୍ତୁ ଏ ସରକାର ଜିରୋ ଟଲରେନ୍ସ ପଲିସିରେ ଯୋଉ ପ୍ରକାର ପ୍ରତ୍ୟେକ ଦିନ ଖୁଲେ ଛୁଟ ଦେଇଛନ୍ତି, ଭିଜିଲାନ୍ସକୁ ଖୁଲେ ଛୁଟ ଦେଇଛନ୍ତି। ତା ପୂର୍ବ କଥା ମୁଁ ଯଦି ଆପଣମାନଙ୍କୁ ମନେ ପକେଇଦେବି, କଂଗ୍ରେସ ସମୟରେ ଗୋଟେ ଭିଜିଲାନ୍ସ ଥିଲା, ଏ କଥା ତ କେହି ବିଶ୍ୱାସ କରୁନଥିଲେ କି ଶୁଣି ନଥିଲେ। ସେମିତି ବିଜେଡି ସମୟର କଥା କହିସାରିଛି, ଆଉ ଦୋହରେଇବେନି। କେବଳ ଗୋଟେ ଆରଆଇଟେ, ଅମିନଟେ, କୋଉଠି ଗୋଟେ ଅଙ୍ଗନବାଡି କର୍ମୀଟେ, ତାଙ୍କୁ ଧରୁଥିଲା ଚାଉଳ ଗଣ୍ଡେ ଡାଲି ଟିକେ ପାଇଁ। କିନ୍ତୁ ଏ ଯୋଉ ପ୍ରକାର ବର୍ତ୍ତମାନ ଚାଲିଛି, କୌଣସି ପ୍ରକାର ବାଛ ବିଚାର ନ ରଖି ଖୋଲା ଛୁଟ ଦିଆଯାଇଛି ଭିଜିଲାନ୍ସକୁ, ସେମାନେ ତାଙ୍କ କାମ କରିଚାଲିଛନ୍ତି। ନ୍ୟାୟପାଳିକା ତା କାମ ବି କରିବ ଏବଂ ଧୀରେ ଧୀରେ ସମାଜରୁ ଗୋଟେ ବର୍ଦ୍ଧିତ ଧାରା କମିବା ପାଇଁ ତ ଧୀରେ ଧୀରେ ସ୍ଲୋଲି ଗୋଟେ ପ୍ରୋସେସରେ ଚାଲିବ। ରାତାରାତି କୌଣସି ଜିନିଷ, ଓଭରନାଇଟ କୌଣସି ଜିନିଷ ପରିବର୍ତ୍ତନ ସମ୍ଭବ ନୁହଁ। ସେ ପରିବର୍ତ୍ତନର ଧାରାଟା ଜାରି ରହିଛି, ସେଇଥିପାଇଁ ଆମେ ନିଶ୍ଚିତ ଭାବେ ଖୁସି ହେବା।
ଓକେ, କୃଷ୍ଣଚନ୍ଦ୍ର ବାବୁଙ୍କ ପାଖକୁ ଫେରିବି, କିନ୍ତୁ ଗୋଟିଏ ବ୍ରେକ୍ ର ନିର୍ଦ୍ଦେଶ ରହିଛି।
ସେଥିପାଇଁ ମୁଁ ଆହ୍ୱାନ ଦେଇଛି। ସେଥିପାଇଁ ଲକ୍ଷ୍ମଣ ଭାଇ ଆହ୍ୱାନ ଦେଇଛି।
ବାବୁ, ଯୋଉ କଥା କହୁଛନ୍ତି।
ବିରୋଧୀ କଣ ଯେଉଁ ପ୍ରସଙ୍ଗକୁ ରାଜରାସ୍ତାକୁ ଆଣିବେ ତାହେଲେ ତଦନ୍ତ ହେଇଯିବ କି? ତାର ବି ତ ଗୋଟେ ଫୋରମ ଅଛି ନା।
ଆପଣ ଚାହୁଁଛନ୍ତି ଦୁର୍ନୀତି ମୁକ୍ତ ଓଡିଶା ହବା ଦରକାର। ନାହିଁ। ଏବଂ ଗୋଟିଏ କଥା ଆମେ
Please, 10 second
ସେଥିପାଇଁ ଲକ୍ଷ୍ମଣ ଭାଇକି ମୁଁ କହିଲି, ଇଏ ନ୍ୟାୟିକ ତଦନ୍ତ ପରିସରକୁ ଏ ବ୍ୟବସ୍ଥାକୁ
ଲକ୍ଷ୍ମଣ ବାବୁ ଉତ୍ତର ରଖନ୍ତୁ।
ଦେଖନ୍ତୁ, କୃଷ୍ଣଚନ୍ଦ୍ର ବାବୁ ଯୋଉ ସବୁ ବଢିଆ ବଢିଆ ଆଦର୍ଶ କଥା କହିଲେ, ସେ ଯଦି ଗୋଟେ ଦଳକୁ ବିଲଙ୍ଗ କରୁନଥାନ୍ତା କହିଥିଲେ ହେଇଥାନ୍ତା। ତାଙ୍କ ଦଳ ପୁରା ଦୁର୍ନୀତିର ପାହାଡ ତିଆରି କଲେ ଯେ ଆଉ 25 ବର୍ଷ ହେଲା ଫେରି ପାରୁନି।
ହେମନ୍ତ ବିଶ୍ୱ ଶର୍ମା।
କଂଗ୍ରେସ ଗନ୍ତାଘର ପାହାଡ ତିଆରି କଲା ବୋଲି ଆଜି ଫେରି
ହେମନ୍ତ ବିଶ୍ୱ ଶର୍ମା। ପ୍ରଫୁଲ୍ଲ ପଟେଲ।
ସୁବ୍ରତ ବାବୁ ଯୋଉ କଥା କହୁଛନ୍ତି କେହି ବୁଝିବା ପାଇଁ ଚାହୁଁନାହାନ୍ତି।
ପାରୁନି ଆଉ ସତ୍ତାକୁ। ଆଉ ଆଦର୍ଶ କଥା କହିବା ବହୁତ ସହଜ ଯେ ପ୍ରତିଦିନ ଚିନ୍ତା କରାଯାଉ, ପ୍ରତ୍ୟେକ ଦିନ କାମ କରାଯାଉ, କିନ୍ତୁ କରିଛନ୍ତି କଣ? ତାଙ୍କ ଟ୍ରାକ୍ ରେକର୍ଡ କହୁଛି କଣ? ତାଙ୍କ ଟ୍ରାକ୍ ରେକର୍ଡ କହୁଛି ଯେ ଦୁର୍ନୀତିର ଛଟପଟ ହେଇକିରି ଏମାନେ ସରକାରରୁ ଆଇଛନ୍ତି।
ୱାସିଂ ମେସିନ
ଓକେ, ସମୟ ସ୍ୱଳ୍ପତା ରହିଛି, ପ୍ଲିଜ କାର୍ଯ୍ୟକ୍ରମ ସାରିବା ପାଇଁ ପଡିବ, ପ୍ଲିଜ। ଓକେ।